ଆଚ୍ଛା ସଂଗଠନ ପକ୍ଷରୁ କରାଯାଉଥିବା ଗରିବ କଲ୍ୟାଣ କାର୍ଯ୍ୟକ୍ରମଗୁଡ଼ିକ ସାମାଜିକ ଗଣମାଧ୍ୟମ ଓ ଖବରକାଗଜ ଦ୍ୱାରା ପ୍ରତିଦିନ ପ୍ରକାଶ ପାଇବା ପରେ ବିଭିନ୍ନ ସ୍ଥାନରୁ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ସଂଗଠନର କାର୍ଯ୍ୟକଳାପକୁ ପ୍ରଶଂସା କରିବା ସହ ଆଚ୍ଛା ସଂଗଠନରେ ସାମିଲ ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଯାହାର ପ୍ରତିଫଳନରେ ଆଜି ବାଲେଶ୍ୱର ସହର ଚାନ୍ଦିପୁରର ବସ୍ତି ଅଞ୍ଚଳରେ ଅନୁଗୁଳର ସୁନାମଧନ୍ୟ ଡାକ୍ତର ଶକ୍ତିପ୍ରସାଦ ସାହୁଙ୍କ ସହଯୋଗରେ ସ୍ଥାନୀୟ ଗରିବ ଜନସାଧାରଣଙ୍କୁ ରାସନ ସାମଗ୍ରୀ ଓ ପରିବାପତ୍ର ବଣ୍ଟନ କରାଯିବା ସହ ପ୍ରତିଟି ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ରହିବା ପାଇଁ ବୁଝାଇ ସରକାରଙ୍କ ନିର୍ଦ୍ଦେଶ ମାନିବା ସମ୍ବନ୍ଧରେ ବୁଝାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ-19ର ସମସ୍ତ ନିୟମାବଳୀ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ ଓ ସମ୍ପାଦକ ରଣଜିତ କୁମାର ପୃଷ୍ଟି ବୁଝାଇଥିଲେ ଏବଂ ଉପସ୍ୱାସ୍ଥ୍ୟ ସଂଯୋଜକ ଅନ୍ତର୍ଯାମୀ ବେହେରା, ଯୁବ ସମାଜସେବୀ ଯୋଗେନ୍ଦ୍ରନାଥ ପାଢ଼ୀ ପ୍ରଭୃତି ସାମାଜିକ ଦୂରତାର ଉପାଦେୟତାକୁ ବୁଝାଇଥିଲେ। ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ସଂଯୋଜକ ରାକେଶ କୁମାର ଶିଆଳ, ଜ୍ଞାନରଞ୍ଜନ ଦାସ, ସଂଯୋଜକା ମୋନାଲିସା ମହାନ୍ତି, ଅରୁନ୍ଧତୀ ଦାସ ପ୍ରଭୃତି ଉପସ୍ଥିତ ଥିବା ସହ ଏହିପରି ସାଧାରଣ ଲୋକମାନଙ୍କର ଅସୁବିଧାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ। ଆଗାମୀ ଦିନରେ ଡାକ୍ତର ସାହୁ ସାଧାରଣ ଗରିବ ଲୋକମାନଙ୍କର ସେବାରେ ଅଧିକ ସହଯୋଗ କରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ସ୍ପେଶାଲ ବୁଲେଟିନ ବିନୁ ଦାସ ସହ ଓଡ଼ିଶା।
ନମସ୍କାର, ମୁଁ ବିସ୍ମିତ ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଭାପତି। ଧନ୍ୟବାଦ। ଆଜି ଆମେ ଏକ ଶୁଖିଲା ଖାଦ୍ୟ ବଣ୍ଟନ ଏବଂ ସଚେତନତା କାର୍ଯ୍ୟକ୍ରମ କରିଥିଲୁ। ଆଜି ଏ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସକ୍ଷମତା ଯୋଗାଇଛନ୍ତି ଅନୁଗୁଳର ଜଣେ ସୁନାମଧନ୍ୟ ଡକ୍ଟର, ଡକ୍ଟର ଶକ୍ତିପ୍ରସାଦ ସାହୁ, ଯିଏକି ସେ ଆମ ସୋସିଆଲ ମିଡ଼ିଆର ଯେଉଁ ପ୍ରସାରଣ ଦ୍ୱାରା ସେ ଆମର କାର୍ଯ୍ୟକ୍ରମକୁ ଦେଖିଲେ ଆଉ ତେଣୁ ସେ ତାଙ୍କ ତରଫରୁ ମନସ୍ଥ କଲେ ଯେ ହଁ, ଆଚ୍ଛା ସଂଗଠନ ଭଲ କାମ କରୁଛି, ପ୍ରତିଦିନ ଲୋକଙ୍କ, ଗରିବ ଲୋକଙ୍କ ସହାୟତାରେ ଲାଗୁଛି। ତେଣୁ ସେ ତାଙ୍କ ତରଫରୁ ଆମର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟିଙ୍କ ସହିତ ସଂଯୋଗ ସହଜ ସମ୍ପର୍କରେ ଆସି ଯାହା ହଉ ଆମକୁ ଆଜି କିଛି ଆର୍ଥିକ ସହଯୋଗ କଲେ। ତା ଫଳରେ ଆମେ ଯେଉଁ ଏଇଠି ଗରିବ ଲୋକମାନଙ୍କୁ କିଛି ସହାୟତା କରିପାରୁଛୁ ଆଉ ଏଇ ଗରିବ ଲୋକଙ୍କର ସମସ୍ୟାକୁ ଆପଣମାନଙ୍କ ଦ୍ୱାରା ଆମେ ପ୍ରଶାସନ ନିକଟରେ ପହଞ୍ଚାଇ ପାରିବୁ ବୋଲି ଆମେ ଆଶା କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶକ୍ତିପ୍ରସାଦ ସାହୁ, ଯିଏକି ସେ ତାଙ୍କ ତରଫରୁ ଆମକୁ ସହଯୋଗ କରିଛନ୍ତି। ଆମ ବିନା କଣ୍ଟାକ୍ଟରେ ସେ ଆମକୁ ସହଯୋଗ କରିଛନ୍ତି ଆଉ ଆଗାମୀ ଦିନରେ ଆମ ସହିତ ଜଡ଼ିତ ହୋଇ ରହିବେ ବୋଲି ସେ ପ୍ରକାଶ କରିଛନ୍ତି।
ରଣଜିତ କୁମାର ପୃଷ୍ଟି, ଆଚ୍ଛା ସଂଗଠନର ସମ୍ପାଦକ। ଆଜି ଆମେ ଚାନ୍ଦିପୁର ପାଖରେ ଆଚ୍ଛା ସଂଗଠନ ତରଫରୁ ଆସିଥିଲୁ। କିଛି ଗରିବ ଲୋକ ଯେଉଁମାନେ ପ୍ରାୟ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି, ପ୍ରଶାସନ ତାଙ୍କୁ କୌଣସି ହେଲ୍ପ କରିପାରି ନାହିଁ। ଆମେ ଦୈନନ୍ଦିନ ଯେଉଁଭଳି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଥିଲୁ, ଏବେ ବି ମଧ୍ୟ କରୁଛୁ। ତାକୁ ଆଉ ମାସ୍କ ବାଣ୍ଟିଛୁ, କିଛି ଲୋକଙ୍କୁ ଖାଇବା ପାଇଁ ଦେଇଛୁ। ଆ ଦ୍ୱାରା କ'ଣ କି ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ଆପଣଙ୍କର ସୋସିଆଲ ମିଡ଼ିଆରେ ୟାକୁ ପୋଷ୍ଟ କରାଯାଇଥିଲା, ଆମ ଆଚ୍ଛା ପେଜ୍ରୁ, ଆମ ନିଜ ଆଇଡ଼ିରୁ ମଧ୍ୟ। ୟାକୁ ଦେଖିକି ଅନୁଗୁଳର ଜଣେ ଡକ୍ଟର, ଡକ୍ଟର ଶକ୍ତି ପ୍ରସାଦ ସାହୁ, ସିଏ ଆମ ସହିତ ଯୋଗାଯୋଗ କଲେ। ଆଚ୍ଛା, ଆପଣମାନେ ଭଲ କାମ କରୁଛନ୍ତି, ମୁଁ ଆପଣମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛି। ମାନେ ଆପଣଙ୍କ ମୁଁ କିଛି ଆର୍ଥିକ ସାହାଯ୍ୟ କରିପାରିବି, ଯେଉଁଟା ଆପଣମାନେ ନେଇକି କିଛି ଲୋକଙ୍କୁ ଆପଣ ଦାନ ଦେଇପାରିବେ। ତେଣୁକରି ସେ ମୋ ସଂଯୋଗରେ ଆସିଲେ, ମୁଁ ତାଙ୍କ ସହିତ କଥା ହେଲି। ତାପରେ ସିଏ କିଛି ଅନୁଦାନ ଦେଲେ, ଯାହାଦ୍ୱାରା କି ଆଜି ଆମେ ଚାନ୍ଦିପୁର ଅଞ୍ଚଳରେ ଆସିକି କିଛି ବିସ୍ଥାପିତ ପରିବାର ଯେଉଁମାନେ କିଛି ପାଇପାରୁନାହାନ୍ତି ସରକାରୀ ସାହାଯ୍ୟ, ଯଦି ବି ପାଇଛନ୍ତି ଲକଡାଉନ୍ ସମୟରେ ତାଙ୍କର ଯେନ୍ ଖୋରାକି ଅଧିକା, ସେମାନେ କେବଳ ଚାଉଳ ଡାଲି ତ ହେଇପାରିବନି, ତାଙ୍କର କିଛି ଆବଶ୍ୟକତା ଥିଲା। ଆମେ ଆଜି ତାଙ୍କ ଡକ୍ଟର ଶକ୍ତିପ୍ରସାଦ ସାହୁଙ୍କ ସାହାଯ୍ୟରୁ, ସହଯୋଗରୁ ଆଜି ଆମେ ଆସିକି ଲୋକଙ୍କୁ ଚାଉଳ, ଆଳୁ, ଡାଲି, ପିଆଜ, ବିଲାତି, କିଛି ପରିବା, ତା ସହିତ ସାବୁନ, ତେଲ, ଲୁଣ, ଏମିତି କିଛି ଦାନ କରିଛୁ। ଆଜି ବହୁତ ଖୁସି ଲାଗୁଛି, ସେମାନେ ବି ଖୁସି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଅନୁଗୁଳର ସେଇ ଡକ୍ଟର ଶକ୍ତି ପ୍ରସାଦ ସାହୁ। ସେ ଆଜି କେବଳ ଆମକୁ ସାହାଯ୍ୟ କରିନାହାନ୍ତି, ସେ ଆଗାମୀ ଦିନରେ ବହୁତ ସେ ତାଙ୍କ ସଖ୍ୟ ଅନୁଯାୟୀ ସେ ଅନ୍ୟ ଲୋକଙ୍କଠୁ ବି ସାହାଯ୍ୟ ଆଣିକି ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତ ଆଜି ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି ଆମ ସଂଗଠନ ତରଫରୁ।
ଆଜ୍ଞା ନମସ୍କାର, ମୁଁ ଡକ୍ଟର ଶକ୍ତି ପ୍ରସାଦ ସାହୁ, ଅନୁଗୁଳରୁ କହୁଛି। ମୋର ସମସ୍ତଙ୍କୁ ମୋର ପ୍ରଣାମ ଆଉ ମୋର ଗୁରୁଜନମାନଙ୍କୁ ବି ମୋର ପ୍ରଣାମ। ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚାକିରି କରି ଆସୁଅଛି। ମୁଁ ଜଣେ ଦନ୍ତ ଚିକିତ୍ସକ। ଘର ଆମର ଅନୁଗୁଳରେ। ବାପା ମୋର doctor Nilakantha Sahu, retired joint director 1 ସେ ରିଟାୟାର କରିଛନ୍ତି ଆଉ ସେ ଜଣେ ଶିଶୁ ରୋଗ ବିଶେଷଜ୍ଞ। କିଛି ଦିନ ହେଲାଣି ମୁଁ ଦେଖି ଆସୁଛି, ଆପଣମାନେ ବି ଶୁଣୁ ଆସୁଥିବେ କୋଭିଡ-19 ବିଷୟରେ। କୋଭିଡ-19 ପାଇଁ ଏବେ ଜନସାଧାରଣ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମର କ୍ଲିନିକ୍ ଇଏ ସବୁ ଏବେ ବନ୍ଦ। ସେଥିପାଇଁ ଘରେ ବସୁ ବସୁ ଫେସବୁକରେ ଥରେ ମୁଁ ଦେଖିଲି, ଆଚ୍ଛା ଫାଉଣ୍ଡେସନ ଫ୍ରମ୍ ବାଲେଶ୍ୱରର ଗୋଟେ ପେଜ୍ ଥିଲା, ଯେଉଁଠିକି ମୋର ଜଣେ ସାନ ଭାଇ ରଞ୍ଜିତ ପୃଷ୍ଟି ବୋଲି ତାକୁ ଚଲେଇ ଆସୁଛନ୍ତି। ତ ଆଚ୍ଛା ଫାଉଣ୍ଡେସନର ଯାହା ସବୁ କାମ ମୁଁ ଦେଖିଲି, ବାଲେଶ୍ୱର ଏବେ ଗୋଟେ ହଟସ୍ପଟ୍ ଏରିଆ ପୁରା ହେଇଯାଇଛି। ଗୋଟେ ହଟସ୍ପଟ୍ ଏରିଆରେ ଗୋଟେ ଆଚ୍ଛା ଫାଉଣ୍ଡେସନର ବ୍ଲଡ ଡୋନେସନ କ୍ୟାମ୍ପସ୍, ଗରିବ ଲୋକମାନଙ୍କୁ ଯାଇକି ଖାଇବା ଇଏ କରି ଡ୍ରାଏ ଫୁଡ ଆଇଟମ୍ସ ଦେବା, ଏଗୁଡ଼ାକ ବହୁତ ହାର୍ଟ ଟଚିଂ ହେଲା ଆଉ ମୁଁ ବହୁତ ଇନ୍ସପାୟାର୍ଡ ଆଉ ମୋଟିଭେଟେଡ୍ ହେଲି ତାଙ୍କ ଫାଉଣ୍ଡେସନକୁ କିଛିଟା ଅବଦାନ କରିବା ପାଇଁ, ଯେଉଁଥିରେ କି କିଛିଟା ଗରିବ ନିରାଶ୍ରୟ ଲୋକ କିଛିଟା ଉପକୃତ ହେବେ। ସେଥିପାଇଁ ମୁଁ ଆଚ୍ଛା ଫାଉଣ୍ଡେସନରୁ ସୋସିଆଲ ମିଡ଼ିଆ ଥ୍ରୁରେ, ଫେସବୁକ୍ ଥ୍ରୁରେ ତାଙ୍କୁ କଣ୍ଟାକ୍ଟ କଲି। ମୋ ସାନ ଭାଇ ଅଛନ୍ତି ରଞ୍ଜିତ ପୃଷ୍ଟି, ତାଙ୍କୁ କଣ୍ଟାକ୍ଟ କରିକି ମୁଁ କିଛିଟା ଅନୁଦାନ ଦେଲି। ଆଉ ସେମାନେ ଆଜି ମୁଁ ଯାହା ଶୁଣିଲି, ମୋତେ ଫୋନ୍ ଆସିଥିଲା, ମୋ ମନ ବହୁତ ଖୁସି ହେଲା କି ସେମାନେ କିଛିଟା ନିରାଶ୍ରୟ ଲୋକଙ୍କୁ ଯାଇକିନା ଆମର ଚାଉଳ, ଡାଲି, ତେଲ, ଇଭିନ୍ ପନିପରିବା ବି, ଯେମିତିକି ବାଇଗଣ, ଟମାଟୋ ସବୁ ଦେଇକି ଆସିଛନ୍ତି। ଆଉ ମୁଁ ଆଚ୍ଛା ଫାଉଣ୍ଡେସନ ସହିତ ଜଡ଼ିତ ହେଇକିନା ମୋତେ ବହୁତ ଆତ୍ମସନ୍ତୁଷ୍ଟି ମିଳୁଛି କି ଯାହା ହଉ, ଭଗବାନଙ୍କ ଦୟାରୁ କିଛିଟା ଲୋକଙ୍କୁ ଦିନେ ହଉ 2 ଦିନ ହଉ ଆମେ କିଛିଟା ସାହାଯ୍ୟ କରିପାରିଲେ। ଏବେ ସମୟଟି ଏମିତି ହେଇଗଲାଣି କି ଫୁଡ ଫର ସର୍ଭାଇଭାଲ। ବହୁତ ଲୋକ ଅଛନ୍ତି ଯାହାଙ୍କୁ ଖାଇବା ଦାନାଟି ମିଳୁନି। ଯାହା ହଉ, thanks a lot to ଆଶା, ଆମର ଆଚ୍ଛା ଫାଉଣ୍ଡେସନ ଗ୍ରୁପକୁ କି ଜିନିଷଟାକୁ ଠିକ ଭାଗରେ ନେଇ ଲୋକମାନଙ୍କ ପାଖରେ ଠିକ ଭାଗରେ ପହଞ୍ଚେଇଛନ୍ତି। କାରଣ ତାଙ୍କର ଯେଉଁ ଆଶୀର୍ବାଦଟା ଏବେ ପଡ଼ିବ ଆଚ୍ଛା ଫାଉଣ୍ଡେସନର ମେମ୍ବର୍ସ ମାନଙ୍କ ଉପରେ ଆଉ ମୋ ଉପରେ ବି, ସେ ଜିନିଷଟା it is priceless. ପଇସା ତ ଆଜ୍ଞା ସମସ୍ତେ ରୋଜଗାର କରୁଛନ୍ତି, କିନ୍ତୁ କିଛିଟା ଆମେ ଭଲ ଜିନିଷ ପାଇଁ ଯଦି କରିବା, ଏଇଟା ଗୋଟେ ସୋସାଇଟିକୁ ଗୋଟେ ଭଲ ଜିନିଷଟେ ଆଗକୁ ଯିବ। ଆଉ ମୁଁ ସତରେ ଆଚ୍ଛା ଫାଉଣ୍ଡେସନରେ ଫ୍ୟୁଚରରେ ବି ଜଡ଼ିତ ରହିଛି ଆଉ ରହିବି। ଆଉ ଫ୍ୟୁଚରରେ ବି ଭଲ କିଛିଟା ଆମେ କାମ କରିବା ଆଉ କାମ କରିସାରିଲା ପରେ ଲୋକମାନଙ୍କୁ କିଛିଟା ଉଦାହରଣ ଦେବା। ଆଉ ରିଅଲି ଏଗେନ୍ ମୁଁ ଆଚ୍ଛା ଫାଉଣ୍ଡେସନ ମେମ୍ବର୍ସ ମାନଙ୍କୁ thanks ଜଣାଉଛି କି ଗୋଟେ ହଟସ୍ପଟ୍ ଏରିଆରେ, ଯେଉଁଟାକି କୋଭିଡ-19 ଏତେ ମାରାତ୍ମକ ରୋଗ, ଗୋଟେ ପାଣ୍ଡେମିକ୍ ହେଇଗଲାଣି ଏବେ, WHO declare କରିଛି ଗୋଟେ ପାଣ୍ଡେମିକ୍ ଡିଜିଜ୍ ଗୋଟେ, ଏଇ ସମୟରେ ବି ସେମାନେ ଯାଇକି ବ୍ଲଡ ଡୋନେସନ କ୍ୟାମ୍ପସ୍, ଖାଇବା ଦବା, ଏଟା ସବୁ ଯାଇକି କରୁଛନ୍ତି। Thanks a lot to Achha Foundation from Baleswar. ବହୁତ ଶୀଘ୍ର ପୁଣି ଦେଖା ହବା ଆଉ ଗୋଟେ କିଛି ନୂଆ ଚିନ୍ତାଧାରା ନେଇକିନା ଲୋକମାନଙ୍କୁ ଆଉ କିଛିଟା ସାହାଯ୍ୟ କରିବା। Thank you.